ବିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଓଡ଼ିଶା ଦେଶର ସମୃଦ୍ଧ ଐତିହ୍ୟର ପ୍ରତିଫଳନ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ଭୁବନେଶ୍ୱରର ଜନତା ମଇଦାନ ଠାନେ 18 ନମ୍ବର ପ୍ରବାସୀ ଭାରତୀୟ ଦିବସ ସମାରୋହକେ ଆଜ୍ ଉଦ୍ଘାଟନ କରିକରି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଛନ୍ ଯେ ସାରା ପୃଥିବୀ ଯେତେବେଳେ ଖଣ୍ଡାର ବଳେ ସାମ୍ରାଜ୍ୟ ବଢ଼ଉଥିଲା, ସେତେବେଳେ ସମ୍ରାଟ ଅଶୋକ ଓଡ଼ିଶା ମାଟିନ ଶାନ୍ତିର ବାଟ ବାଛିଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ ଯେ ସବୁବେଳେ ପ୍ରବାସୀମାନଙ୍କୁ ଭାରତର ଦୂତ ବୋଲି ସେ କହି ଆସିଛନ୍। ପ୍ରବାସୀ ଭାରତୀୟମାନେ ପ୍ରଧାନମନ୍ତ୍ରୀଙ୍କୁ ସାରା ଦୁନିଆନ ଗୌରବାନ୍ୱିତ ହେବାର ସୁଯୋଗ ଦେଇଛନ୍। ଆଜିର ଭାରତ ବିକାଶ ଆଉର୍ ଐତିହ୍ୟର ବାର୍ତ୍ତା ସଙ୍ଗେ ଆଗକେ ବଢୁଛେ। ଏଥି ପ୍ରବାସୀ ଭାରତୀୟମାନଙ୍କର ବଡ଼ ଭୂମିକା ରହିଛେ। ନିଜର ସଂସ୍କୃତି ଆଉ ପରମ୍ପରା ସାଙ୍ଗେ ଯୋଡ଼ି ହେବାର୍କେ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇକରି ପ୍ରବାସୀ ଭାରତୀୟଙ୍କର ସବୁ ଉଦ୍ୟମ ଭାରତର ବିକାଶ ଯାତ୍ରାକେ ଆହୁରି ବରକସ କରବା ବୋଲି କହିଛନ୍। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଆହୁରି କହିଛନ୍ ଯେ ଭାରତ ପୃଥିବୀର 3 ନମ୍ବର ବଡ଼ ଅର୍ଥନୀତି ହେବାର୍କେ ଯାଉଛେ। ଇଉଧେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଥିମ୍ ପ୍ୟାଭିଲିୟନ ଉଦ୍ଘାଟନ କରବାର ସହିତ ଦେଶର ଭିନ୍ନ ଭିନ୍ନ ପର୍ଯ୍ୟଟନ ସ୍ଥଳୀକେ ବୁଲବାର ଲାଗି ପ୍ରବାସୀ ଭାରତୀୟ ଏକ୍ସପ୍ରେସ ଟ୍ରେନର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମ ଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରବାସୀ ଭାରତୀୟମାନଙ୍କୁ ଓଡ଼ିଶାନ ପୁଞ୍ଜି ନିବେଶ କରବାର ଲାଗି ଆହ୍ୱାନ ଦେଇଛନ୍। କାର୍ଯ୍ୟକ୍ରମ ଥି ତ୍ରିନିଦାଦ ଆଉ ଟୋବାଗୋର ରାଷ୍ଟ୍ରପତି ଖ୍ରୀଷ୍ଟିନ କାର୍ଲା କାଙ୍ଗାଲୁ ଆଭାସୀ ଜରିଏ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ପ୍ରାଚୀନ ଭାରତର ମହାନ ଐତିହ୍ୟ ଆର୍ ପୃଥିବୀକେ ଭାରତର ଦେନ ବାବଦେ ପ୍ରଶଂସା କରିଥିଲେ। ଭାରତ ଆଉ ତ୍ରିନିଦାଦ ଆଉ ଟୋବାଗୋ ଭିତରେ ଶହ ଶହ ବଛରର ପୁରୁଣା ଭାବ ବିଷୟ ବି ସେ କହିଥିଲେ। ଉପରବେଳା ରେଳ ଆଉ ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରବାସୀ ଭାରତୀୟମାନଙ୍କର ସାଙ୍ଗେ ବିକଶିତ ଭାରତ 2047 ବିଷୟ ଆଲୋଚନା କରିକରି କହିଛନ୍ ଯେ ଓଡ଼ିଶାକେ ଗୋଟିଏ IT hub ବନାଯିବା। ଇତାର ସହିତ ଶ୍ରୀ ବୈଷ୍ଣବ ଓଡ଼ିଶାନ ରେଳବାଇର ବିକାଶ ବାବଦେ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ଆଲୋଚନା କରିଛନ୍ ଆଉ କୁମ୍ଭମେଳା ଲାଗି ଓଡ଼ିଶାନୁ ସ୍ୱତନ୍ତ୍ର ଟ୍ରେନ ଚଲାଯିବା ବୋଲି କହିଛନ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଏଜ୍ ବେଲବୁଡ଼େ ଓଡ଼ିଶା ପହଞ୍ଚିଛନ୍। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରନ ରାଷ୍ଟ୍ରପତି ପହଞ୍ଚବାର ଉତରୁ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ସ୍ୱାଗତ କରିଛନ୍। ଇତାର ଉତରୁ ରାଷ୍ଟ୍ରପତି ରାଜଭବନ ଯାଇଛନ୍। ସେ ଆଏଜ୍ ରାଜଭବନ ରାତି ରହେବେ। ଆଏବା କାଏଲ ରାଷ୍ଟ୍ରପତି ଭୁବନେଶ୍ୱର ଜନତା ମଇଦାନ ଚାଲିଥିବା ପ୍ରବାସୀ ଭାରତୀୟ ଦିବସର ଉଦଯାପନୀ ସମାରୋହ ଥି ଯୋଗ ଦେଇକରି ପ୍ରବାସୀ ଭାରତୀୟମାନଙ୍କୁ ସମ୍ମାନିତ କରବାର କାର୍ଯ୍ୟକ୍ରମ ରହିଛି। ଦେଶନୁ ଯକ୍ଷ୍ମା ରୋଗ ଦୂର କରବାର ଲାଗି ଜେଲମାନକେ 100 ଦିନିଆ ଯକ୍ଷ୍ମା ନିରାକରଣ ଅଭିଯାନ ଜୋରଦାର କରବାରକେ ସବୁ ରାଜ୍ୟ ଆଉ କେନ୍ଦ୍ରଶାସିତ ଇଲାକାମାନଙ୍କୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ତରଫୁ ପରାମର୍ଶ ଦିଆଯାଇଛି। ଏଥିର୍ ଲାଗି ଜେଲମାନକେ ସ୍ୱାସ୍ଥ୍ୟ ଯାଞ୍ଚ ଶିବିର, ସୂଚନା, ଶିକ୍ଷା ଆଉ ଯୋଗାଯୋଗ କାର୍ଯ୍ୟକ୍ରମ କରବାର ଲାଗି ଚିଠି ଲେଖାଯାଇଛି। ସୁଧାର ଗୃହ ଆଉ ଜେଲ କର୍ମଚାରୀମାନଙ୍କର ଭିତରେ ଯକ୍ଷ୍ମା ରୋଗ ବାବଦେ ସଚେତନତା ସୃଷ୍ଟି କରବାର ଲାଗି ଭିଲ୍ ପରାମର୍ଶ ଦିଆଯାଇଛି। ଇତାର ଛଡ଼ା ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫୁ ଆଏବା 27 ତାରିଖନୁ ଫେବୃଆରୀ 2 ତାରିଖ ତକ୍ ନିକ୍ଷୟ ଶପଥ ପାଠ ଲାଗି ଅନୁରୋଧ କରାଯାଇଛି। ଯୁକ୍ତ 2 ପରୀକ୍ଷାଥି କପି ବନ୍ଦ କରବାର ଲାଗି ଜିଲ୍ଲାସ୍ତରୀୟ ସ୍କ୍ୱାଡ ଗଠନ ହେବା ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ କହିଛନ୍। ଆଗନୁ ରାଜ୍ୟସ୍ତରୀୟ ସ୍କ୍ୱାଡ ଗଠନ ହେଉଥିଲା ଆଉ ଇଟା ଭିନ୍ ଭିନ୍ ଜିଲ୍ଲାଥି ପହଞ୍ଚି ନାଇଁ ପାରୁଥାଇ। ଗଲା ବଛର ପରୀକ୍ଷାମୂଳକ ଭାବେ ମାଲକାନଗିରି, କୋରାପୁଟ ଆଉ ନବରଙ୍ଗପୁର ଜିଲ୍ଲାନ ଇଟା ମୂଲ ହେଇଥିଲା।
ଆଉର୍ ଇ ବଛର ଫି ଜିଲ୍ଲାନ ସ୍କ୍ୱାଡ ମୁତୟନ ହେବେ ବୋଲି ପରିଷଦ ତରଫୁ କୁହାଯାଇଛି। ବୌଦ୍ଧ ଟାଉନ ହଲନ ସମଗ୍ର ଶିକ୍ଷା ବିଭାଗ ତରଫୁ ଜିଲ୍ଲାସ୍ତରୀୟ 18 ନମ୍ବର ପ୍ରବାସୀ ଭାରତୀୟ ଦିବସ ପାଳିତ ହେଇଯାଇଛି। କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇକିରି ପ୍ରବାସୀ ଭାରତୀୟମାନଙ୍କର ଦେଶ ଲାଗି ରହିଥିବାର ଅବଦାନ ବାବଦେ କହିଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କର ଅଫିସନ ଶିଶୁଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମ ହେଇଯାଇଛେ। ଇ ଅବସରେ ଶିଶୁ ସୁରକ୍ଷା ଆଉର ବାଲ୍ୟ ବିବାହ ନିରାକରଣ ସମୀକ୍ଷା ବୈଠକ ହେଇଥିଲା। କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇକିରି ବ୍ୟାପକ ଜନସଚେତନତାର ସହିତ ଜିଲ୍ଲାନ ଛୁଆମାନଙ୍କର ସୁରକ୍ଷା ଲାଗି ଭିନ୍ନ ଭିନ୍ନ ବିଭାଗ, ଏନଜିଓ ଆଉ କମିଟିମାନଙ୍କୁ ଏତକା କ୍ରିୟାଶୀଳ ହେବାର୍କେ ନିର୍ଦ୍ଦେଶ ଦେଇଛନ୍। ସୋନପୁରନ ଚାଲିଥିବା ସୁବର୍ଣ୍ଣ ଲୋକ ମହୋତ୍ସବ ଉଦେ ଜାତୀୟ ଶିକ୍ଷାନୀତି 2020 ଆଉ ଉଚ୍ଚଶିକ୍ଷା ବାବଦେ ଗୁଟେ ଆଲୋଚନା ଚକ୍ର ହେଇଯାଇଛେ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଡେପୁଟି ରେଜିଷ୍ଟ୍ରାର ଡକ୍ଟର ଉମାଶଙ୍କର ପତି ଆଉ ଲକ୍ଷ୍ମଣ ମିଶ୍ର ଇଥି ଆଲୋଚକ ଭାବେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକନ ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମରା 2025 ପାଳିତ ହେଇଯାଇଛେ। ଉଦ୍ଘାଟନ ଉତ୍ସବ ଥି ଆଏଜ୍ ସକାଲେ ଗୁଟେ ଶୋଭାଯାତ୍ରା ମାଣିକେଶ୍ୱରୀ ପୀଠକେ ଯାଇଥିଲା ଆଉର୍ ସେନୁ ମଶାଲ ଧରିକରି ବ୍ଲକ ଅଫିସକେ ଆସିଥିଲା। ତାର ଉତରୁ ମହୋତ୍ସବ ମୂଲ ହେଇଥିଲା। କାର୍ଯ୍ୟକ୍ରମ ଥି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ହକି ଇଣ୍ଡିଆ ତରଫୁ ରାଉରକେଲା ଆଉ ରାଞ୍ଚିନ ଚାଲିଥିବା ହକି ଇଣ୍ଡିଆ ଲିଗର ପୁରସ୍କାର ଟଙ୍କାକେ ବଢ଼ାଯାଇଛି। ପ୍ରତିଯୋଗିତା ଥି ପୁରୁଷ ଆଉର ମହିଳା ବର୍ଗ ଥି ମୋଟ 10 କୋଟି ଟଙ୍କା ପୁରସ୍କାର ଦିଆଯିବା। ପୁରୁଷ ବର୍ଗ ଚମ୍ପିଆନ ଦଳକେ 3 କୋଟି ଆଉର ମହିଳା ବର୍ଗ ଚମ୍ପିଆନ ଦଳକେ 1 କୋଟି 25 ଲାଖ ଟଙ୍କା ପୁରସ୍କାର ଦିଆଯିବା ବୋଲି ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ କହିଛନ୍। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ସମ୍ବଲପୁର ଜିଲ୍ଲାସ୍ତରୀୟ 76 ନମ୍ବର ସାଧାରଣତନ୍ତ୍ର ଦିବସ ପାଳନ ଲାଗି ଗୁଟେ ପ୍ରସ୍ତୁତି ବୈଠକ ଅତିରିକ୍ତ ଜିଲ୍ଲାପାଳ ଅଜାମ୍ବର ମହାନ୍ତିଙ୍କର ଅଧ୍ୟକ୍ଷତା ଥି ଆଏଜ୍ ହେଇଯାଇଛି। ଇଥି ଭିନ୍ନ ଭିନ୍ନ ବିଭାଗର ଅଧିକାରୀ, ଶିକ୍ଷାବିତ୍, ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିନିଧିମାନେ ଯୋଗ ଦେଇକରି ସାଧାରଣତନ୍ତ୍ର ଦିବସ ଇ ବଛର ଭିଲ୍ ଯେନ୍ତା ଜାକଜମକ ଥି ପାଳନ କରାଯିବା, ସେ ବାବଦେ ଆଲୋଚନା କରିଥିଲେ। ଜିଲ୍ଲା ସୂଚନା ଆଉ ଲୋକସମ୍ପର୍କ ଅଧିକାରୀ ସଂଯୁକ୍ତା କୁଲୁ ବୈଠକ ଥି ସ୍ୱାଗତ ଭାଷଣ ଆଉ ଧନ୍ୟବାଦ ଦେଇଥିଲେ। ଅଲଗା ମାନଙ୍କର ଭିତରେ ଏଡିଏମ ସୁଚାରୁ କୁମାର ବଳ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ପାତ୍ର ଆଉ ସବ୍ କଲେକ୍ଟର ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡା ପ୍ରମୁଖ ବୈଠକ ଥି ଯୋଗ ଦେଇଥିଲେ। ସାମ୍ବାଦିକମାନଙ୍କୁ ମାଡ଼ ଦେବାର ଘଟଣା ଥି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଇଲେକ୍ଟ୍ରିକ ଏସଡିଓ ଜଗନ୍ନାଥ ପତି ଆଉ ମୁରିବାହାଲ ବିଦ୍ୟୁତ ବିଭାଗ ଯନ୍ତ୍ରୀ ଚିନ୍ମୟ ସାହୁଙ୍କୁ ପୁଲିସ ଗିରଫ କରିକରି କୋର୍ଟ ଚାଲାଣ କରିଛନ୍। ଇତାର ସହିତ ଦୁଇ ଜଣଙ୍କୁ ଚାକିରିନୁ ସସ୍ପେଣ୍ଡ କରାଯାଇଛି। ଗଲା କାଏଲ ବିଦ୍ୟୁତ କରେଣ୍ଟ ଲାଗିକରି ଜଣେ ଶ୍ରମିକଙ୍କର ଜୀବନ ଯାଇଥିବାର ଘଟଣା ବାବଦେ ବୁଝବାର ଲାଗି ସାମ୍ବାଦିକମାନେ ଯାଇଥିବାର ବେଲେ ମଦ ପିଇଥିବା ଦୁହି ଯନ୍ତ୍ରୀ ସେମାନଙ୍କର ଉପରେ ଆକ୍ରମଣ କରିଥିବାର ଅଭିଯୋଗ ହେଇଥିଲା। ଇ ବାବଦେ ଟିଟଲାଗଡ଼ ଥାନାନ ଗୁଟେ ମକଦ୍ଦମା ରୁଜୁ କରାଯାଇକରି ଦୁହି ଜଣଙ୍କୁ ଗିରଫ କରିକରି କୋର୍ଟ ଚାଲାଣ କରାଯାଇଥିଲା। କୋର୍ଟନ ସେମାନଙ୍କର ଜାମିନ ନାମଞ୍ଜୁର ହେବାରନୁ ଜେଲକେ ପଠାଇ ଦିଆଯାଇଛି। ପ୍ରାଥମିକ ସ୍ତର ଥି ପ୍ରଥମରୁ ଦଶମ ଶ୍ରେଣୀ ତକ୍ ଭାଷା, ଗଣିତ ଆଉ ଇଂଲିଶ ବାବଦେ ମୌଳିକ ଧାରଣା ସୁନିଶ୍ଚିତ କରବାର ଲାଗି ଝାରସୁଗୁଡ଼ା ଜିଲ୍ଲାନ ଚାଲୁଥିବା ଉଦିଆଁ ତରା କାର୍ଯ୍ୟକ୍ରମ ଚାଲୁଥିବା ସ୍କୁଲମାନକେ କେନ୍ଦ୍ର ସରକାରଙ୍କର ଗୁଟେ ପ୍ରତିନିଧି ଦଳ ବୁଲିକରି ଦେଖିଛନ୍। ପ୍ରତିନିଧି ଦଳ ଝାରସୁଗୁଡ଼ା ବ୍ଲକର ଦୁର୍ଲଗା ୟୁପି ସ୍କୁଲ, ତାଲପଟିଆ ହାଇସ୍କୁଲ, ଲଖନପୁର ବ୍ଲକର ବାଞ୍ଜିପାଲି ପିଏମ ଶ୍ରୀ ସ୍କୁଲ ଆଉ ରମ୍ପାଲୁଗା ୟୁପି ସ୍କୁଲ ବୁଲିକରି ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ ଆଲୋଚନା କରିକରି ଖୁସି ହେଇଥିଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ ତିନି ଜଣ ଛୁଆଙ୍କର ସହିତ ଛଅ ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛନ୍। ଉଦ୍ଧାର ହେଇଥିବା ଶ୍ରମିକମାନେ ଖପ୍ରାଖୋଲ ଥାନାର ଗମ୍ଭାରୀ ଗାଁର ବୋଲି ଜଣାପଡ଼ିଛି। ଶ୍ରମିକମାନଙ୍କୁ ମାଡ୍ରାସର ହାତୀପେଟକେ ଇଟାଭାଟି ଥି କାମ କରବା ଲାଗି ନିଆଯାଉଥିଲା। ପୁଲିସ ଏ ଘଟଣା ଥି ଦୁଇ ଜଣଙ୍କୁ ଗିରଫ କରିକରି ଶ୍ରମିକମାନଙ୍କୁ ନିଜର ନିଜର ଘରକେ ପଠେଇ ଦିଆଯାଇଥିବାର ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତ୍ର କହିଛନ୍। ଝାରସୁଗୁଡ଼ାନ ଛୁଆ ଲାଗି ଗୁଟେ ଦିନର 3 ମାସିଆ ବୈଠକ ଆଉ ଜିଲ୍ଲା ସ୍ତରୀୟ ଟାସ୍କଫୋର୍ସ ବୈଠକ ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣେଙ୍କର ଅଧ୍ୟକ୍ଷତା ଥି ହେଇଯାଇଛି। ଜିଲ୍ଲାନ ଛୁଆ ବିହା, ନାବାଳିକା ମାତୃତ୍ୱ ଆଉ ଯୌନ ଶୋଷଣ, ସାଇବର କ୍ରାଇମ, ଶିଶୁ ଶ୍ରମିକ ଆଉ କୁସଂସ୍କାର ରୋକବାର ଲାଗି ସଚେତନତା ସୃଷ୍ଟି ଉପରେ ବୈଠକ ଥି ଜୋର ଦିଆଯାଇଥିଲା। ଶିଶୁ ସୁରକ୍ଷା ଅଧିକାରୀ ସୁନନ୍ଦ ମହାରଣାଙ୍କର ସଂଯୋଜନା ଥି ହେଇଥିବା ଇ ବୈଠକ ଥି ADM Brajabandhu Bhoi, additional SP Madhumita Mishra, DSP Banita Majhi, ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ଆଶିଷ ପଣ୍ଡା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପୁଣ୍ୟବତୀ ହେଲେନ ଖେସ୍ ଆଉ ଜିଲ୍ଲା ଶ୍ରମ ଅଧିକାରୀ ସୁନୀତା କିଷାନ ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ତିଖାଲି ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପର ପାଣି ପଞ୍ଚାୟତ ସମସ୍ୟା ବାବଦେ ଗୁଟେ ସମୀକ୍ଷା ବୈଠକ ହେଇଯାଇଛି। ବୈଠକ ଥି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗ ଦେଇକରି ପାଣି ଠିକ ଭାବେ ବଣ୍ଟନ କରବାରକେ ପରାମର୍ଶ ଦେଇଥିଲେ। ଆଇବା 10 ଦିନ ଭିତରେ ବୈଠକ ଥି ନିଆଯାଇଥିବା ନିଷ୍ପତ୍ତିର ସମୀକ୍ଷା କରାଯିବାରକେ ନିଷ୍ପତ୍ତି ହେଇଛି। ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ, ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସଞ୍ଜୀବ କୁମାର ଭତ୍ରା, ଅଧୀକ୍ଷଣ ଯନ୍ତ୍ରୀ ସୌମ୍ୟରଞ୍ଜନ ଜୟପୁରିଆ ଆଉ ପାଣି ପଞ୍ଚାୟତ ପ୍ରକଳ୍ପ ସଭାପତି ମଞ୍ଜେଶ ମେହେର ପ୍ରମୁଖ ବୈଠକ ଥି ଯୋଗ ଦେଇଥିଲେ। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉଦୟ ଜିଲ୍ଲା ଯୁବ ରେଡକ୍ରସ ତରଫରୁ ସାମାଜିକ ସେବା ଶିବିର ହେଇଯାଇଛି। ଜିଲ୍ଲା ରେଡକ୍ରସ ସଂଯୋଜକ ପରମାନନ୍ଦ ରଥଙ୍କ ପରିଚାଳନା ଥି ହେଇଥିବା ଇ କାର୍ଯ୍ୟକ୍ରମ ଥି ବରଗଡ଼ ଆରଟିଓ ସବୁଆ ମାଝୀ ମୁଖ୍ୟ ଅତିଥି, ବରଗଡ଼ ପଞ୍ଚାୟତ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ପତିତପାବନ ସାହୁ ଆଉ ସୋହେଲା କଲେଜର ଅଧ୍ୟାପକ ପ୍ରତାପ ଚନ୍ଦ୍ର ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥି, ଅଧ୍ୟାପକ ଆଉ ଛାତ୍ରଛାତ୍ରୀମାନେ ଆଇବା ଦିନେ ଲୋକମାନଙ୍କୁ ସ୍ୱଚ୍ଛତା ବାବଦେ ସଚେତନ କରାବାର ସହିତ ମଥୁରା ନଗର ଆଉ ଗୋପପୁର ଇଲାକାକେ ସଫା ରଖବାରକେ ଶପଥ ନେଇଥିଲେ। ସେନ୍ତା ରଙ୍ଗସଭାତି ମହାରାଜ କଂସଙ୍କ ନିର୍ଦ୍ଦେଶ ଅନୁସାରେ ବରଗଡ଼ର ସହରାଞ୍ଚଳ ବାସସ୍ଥଳୀନ ରହୁଥିବା ବୁଢ଼ାବୁଢ଼ୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଜିଲ୍ଲା ପ୍ରଶାସନ ଆଉ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟେ ସ୍ୱାସ୍ଥ୍ୟ ଶିବିର କରାଯାଇକରି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବାର ସହିତ ସମସ୍ତଙ୍କୁ ଉଷୋ ଭିଲ ଦିଆଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷନ ଆଜ ସ୍ୱାସ୍ଥ୍ୟ ବିଭାଗ ତରଫରୁ କନ୍ୟା ଭ୍ରୂଣ ହତ୍ୟା ନିରୋଧ ଆଇନର ଜିଲ୍ଲା ପରାମର୍ଶ କମିଟି ବୈଠକ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନଙ୍କର ଅଧ୍ୟକ୍ଷତା ହେଇଯାଇଛି। କନ୍ୟା ଭ୍ରୂଣ ହତ୍ୟା ନିରୋଧ ଆଇନକେ କଡ଼ାକଡ଼ି ପାଳନ କରବାର ଲାଗି ତଦାରଖ କମିଟି ଅଲ୍ଟ୍ରାସାଉଣ୍ଡ କେନ୍ଦ୍ରମାନଙ୍କର ନିୟମିତ ଅନୁଧ୍ୟାନ ସାଙ୍ଗେ ସବୁ ତଥ୍ୟର ଟିକିନିଖି ଯାଞ୍ଚ କରବାର ଲାଗି ବୈଠକ ଥି ଆଲୋଚନା ହେଇଥିଲା। ଜିଲ୍ଲା ଥି ଲିଙ୍ଗ ଅନୁପାତକେ ବଜାୟ ରଖବାର ଲାଗି ଭିନ୍ନ ଭିନ୍ନ ବିଭାଗର ସମନ୍ୱୟ ରଖିକରି ଜନସଚେତନତା ସୃଷ୍ଟି କରାଯିବାର ଲାଗି ବୈଠକ ଥି ଥିର ହେଇଥିଲା। ଇ ବୈଠକ ଥି ଜିଲ୍ଲା ମୁଖ୍ୟ ଚିକିତ୍ସା ଆଉ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରଦୀପ କୁମାର ଗୁରୁ, ମୁଖ୍ୟ ଉନ୍ନୟନ ଅଧିକାରୀ ଅଶ୍ୱିନୀ କୁମାର ମେହେର, ଉପଜିଲ୍ଲାପାଳ ଡକ୍ଟର ସୌମ୍ୟରୂପା ରଥ ପ୍ରମୁଖ ଯୋଗ ଦେଇକରି ଆଲୋଚନା ଥି ଭାଗ ନେଇଥିଲେ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକର ମହିମୁଣ୍ଡା ହାଇସ୍କୁଲନ 37 ନମ୍ବର ଜିଲ୍ଲାସ୍ତରୀୟ ଜୁନିୟର ରେଡକ୍ରସ ତାଲିମ ଶିବିର ଉଦ୍ଘାଟିତ ହେଇଯାଇଛି।
ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାଲ ଇ ଶିବିରକେ ଉଦ୍ଘାଟନ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରାଙ୍କର ଅଧ୍ୟକ୍ଷତା ଥି ହେଇଥିବା ଉଦ୍ଘାଟନୀ ଉତ୍ସବ ଥି ଏଡିଇଓ କେଶବ ଚରଣ ମେହେର, ପୁଇଁତଲା ବିଇଓ ଲୋକନାଥ ସୁନା, ଲୋଇସିଙ୍ଗା ବିଇଓ ରୀନା କୁମାରୀ ବେହେରା, ପୁଇଁତଲା ବ୍ଲକ ଅଧ୍ୟକ୍ଷ ସରୋଜ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। 3 ଦିନ ଧରି ହେବାର୍କେ ଥିବା ଇ ଶିବିର ଥି 570 ଜଣ ଜୁନିୟର, 209 ଜଣ ପରାମର୍ଶଦାତା ଆଉ 9 ଜଣ ସାଧନକର୍ମୀ ଯୋଗ ଦେଇଛନ୍। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ରଜମୋହନ ହାଇସ୍କୁଲନ ଜିଲ୍ଲାସ୍ତରୀୟ ପ୍ରବାସୀ ଭାରତୀୟ ଦିବସ ପାଳିତ ହେଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ସାହୁଙ୍କର ଅଧ୍ୟକ୍ଷତା ଥି ହେଇଥିବା ଉଦ୍ଘାଟନୀ ଉତ୍ସବ ଥି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେନ୍ତା ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଦୟାମୟ ପାଢ଼ୀ ଉଦଯାପନୀ ଉତ୍ସବ ଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଭିନ୍ନ ଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦେଇଥିଲେ। ସିଆରସିସି ଡିଲେଶ୍ୱର ରଣା ମଞ୍ଚ ପରିଚାଳନା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ବେହେରାମାଲ ପଞ୍ଚାୟତ ଅଫିସନ ଗାଁର ଲୋକ ଆଉ ପ୍ରୟାସ ପରିବାର ତରଫୁ ଗୁଟେ ରକ୍ତଦାନ ଶିବିର ହେଇଯାଇଛି। ଏଥି ମୋଟ 60 ୟୁନିଟ ରକ୍ତ ସଂଗୃହୀତ ହେଇଥିଲା। ସରପଞ୍ଚ ନରେଶ ପୂଜାରୀ ଇ ଶିବିରକେ ଉଦ୍ଘାଟନ କରିଥିଲେ। ଝାରସୁଗୁଡ଼ାର ଲକ୍ଷ୍ମୀନାରାୟଣ କଲେଜର 51 ନମ୍ବର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ହେଇଯାଇଛି। କଲେଜ ଅଧ୍ୟକ୍ଷା ଡକ୍ଟର ସ୍ନେହଲତା ମିଶ୍ର ପ୍ରତିଯୋଗିତାକେ ଉଦ୍ଘାଟନ କରିଥିଲେ। କଲେଜର ଖେଳ ଶିକ୍ଷକ ମାନସ ରଞ୍ଜନ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନ ଥି ହେଇଥିବା କ୍ରୀଡ଼ା ପ୍ରତିଯୋଗିତା ଥି ବେଲପାହାଡ଼ ଜୁନିୟର କଲେଜର ଖେଳ ଶିକ୍ଷକ ହେମନ୍ତ ପ୍ରଧାନ, କଟାପାଲି କଲେଜର ଖେଳ ଶିକ୍ଷକ ବିବେକାନନ୍ଦ ପ୍ରଧାନ, ଡିଏଭି ସ୍କୁଲର ବିଜୟ କୁମାର ଦାସ ପ୍ରମୁଖ ଖେଳ ପରିଚାଳନା କରିଥିଲେ। ଏଥି ଯୁକ୍ତ 2 ବାଳକ ବିଭାଗ ଥି ରମଣ ପ୍ରଧାନ ଆଉ ବାଳିକା ବିଭାଗ ଥି ଗାୟତ୍ରୀ କିଷାନ ଚମ୍ପିଆନ ହେଇଛନ୍। ସେନ୍ତା ଯୁକ୍ତ 3 ବାଳକ ବିଭାଗ ଥି ରବିନ ଏକ୍କା ଆଉ ବାଳିକା ବିଭାଗ ଥି ଭୂମିସୁତା ପ୍ରଧାନ ଚମ୍ପିଆନ ହେଇଥିଲେ। ଅଧ୍ୟାପିକା ସୋନାଲି ସାମରିଆ ଆଉ ସ୍ୱାଗତିକା ବାରିକଙ୍କର ସଂଯୋଜନା ଥି ହେଇଥିବା ପୁରସ୍କାର ବିତରଣୀ ସଭାଥି ପ୍ରାଧ୍ୟାପକ ବିଜ୍ଞାନ ଭୂଷଣ ଭଞ୍ଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବାର ବେଲେ ଅଧ୍ୟାପକ ହିମାଂଶୁ ଶେଖର ମହାକୁଡ଼ ଧନ୍ୟବାଦ ଦେଇଥିଲେ। ନୂଆପଡ଼ା ଜିଲ୍ଲା ମିନି ଷ୍ଟାଡିୟମନ ଚାଲିଥିବା ସର୍ବଭାରତୀୟ ୱାଇଏମସି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଏଜ୍ 4 ନମ୍ବର ଦିନେ ବିଲାସପୁରର ସେରସା ଦଲ ସମ୍ବଲପୁରର ଅଭାଟା ଇଗର ଦଲକେ ହରେଇଛେ। ଆଏଜ୍ ଟୁର୍ଣ୍ଣାମେଣ୍ଟ ଥି ଡାକ୍ତର ବିଜୟ ପାଣିଗ୍ରାହୀ, ନୂଆପଡ଼ା ଥାନା ଅଧିକାରୀ ଗଙ୍ଗାଧର ମେହେର, ଜିଲ୍ଲା ପରିଷଦ ସଭ୍ୟ ଭରତଲାଲ ରାଉତ, ଭାନୁପ୍ରତାପ ସିଂ ମାଝୀ, ବ୍ଲକ ଉପାଧ୍ୟକ୍ଷ ଦିଲୀପ ନିର୍ମଲକର ଆଉ ମହେଶ ନିଆଲ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକା ଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉର ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।